କ'ଣ କହିଲ? ହଁ ସବିତା, କ'ଣ କହିଲ? କାହା ସାଙ୍ଗେ କଥା? ସେ ବାପା ଫୋନ୍ କରିଥିଲେ 10,000 ଟଙ୍କା ଦେବା ପାଇଁ, ତାଙ୍କର ଅର୍ଜେଣ୍ଟ କ'ଣ ଦରକାର ଅଛି। ଆଉ କ'ଣ କହିଲ? ପଇସା ନାହିଁ କୁହ, ପଇସା ଆମର ନାହିଁ, ଆମେ ଦେଇପାରିବୁନି ଏବେ। ସେ କ'ଣ ପେନ୍ସନ୍ ପାଉଥିଲେ, ସେ ଖର୍ଚ୍ଚ କରିବେ। ତାପରେ ତାଙ୍କର କ'ଣ ଅର୍ଜେଣ୍ଟ ଦରକାର ଅଛି ବୋଲି ସେ କହୁଛନ୍ତି। ଆଉ କ'ଣ କହିଲ? ସେ କଥା ତୁମେ ବୁଝନା, ସିଏ ତ ପେନ୍ସନ୍ ପାଉଛନ୍ତି, ତୁମେ କାହିଁକି ପଇସା ଦେବ? କୁହ ଆମ ପାଖରେ ପଇସା ନାହିଁ, ପଇସା କ'ଣ ଦେବୁ? ସେ ତ ପେନ୍ସନ୍ ଫେନ୍ସନ୍ ପାଉଛନ୍ତି, ଆଉ ପଇସା ନାହିଁ। ପଇସା ଦେଇ କ'ଣ ମନା କରିବୁ ଦେଇ ହେବନି ବୋଲି? ତା ବାପା ବା ମାଗୁଛନ୍ତି। କ'ଣ କହିଲ? ବାପାଙ୍କୁ ମନା କରିଦିଅ, ବାପା ପେନ୍ସନ୍ ପାଉଛନ୍ତି। ନାଇଁ ନାଇଁ ମ, ତମ ବାପା ମାଗୁଛନ୍ତି। କ'ଣ କହିଲ? ମୋ ବାପା ମାଗୁଛନ୍ତି? ହଁ, ମୋ ବାପା ମାଗୁନାହାନ୍ତି, ତମ ବାପା ମାଗୁଛନ୍ତି। ଆମ ଶ୍ୱଶୁର ମାଗୁଛନ୍ତି 10,000 ଟଙ୍କା। କ'ଣ କହିଲ? ମୁଁ ଭାବୁଛି ବାପା ମାଗୁଛନ୍ତି।